କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନାଁ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
ସିଂହବାହିନୀ ଷ୍ଟେଜ୍ରେ ଚଢ଼ୁଛନ୍ତି ପୀୟୁଷ ତ୍ରିପାଠୀ, ସେ ପୁଣି ଜାନୁଆରୀ 5। ଯାହା କହିଥିଲେ କଥା ରଖିଲେ। ଯେଉଁ କହୁଥିଲେ ଯେ ଚଢ଼ିବି ତ ସିଂହବାହିନୀ ଷ୍ଟେଜ୍ ଚଢ଼ିବି, ନହେଲେ ଚଢ଼ିବି। ବାବୁ ମୋତେ ସୁଯୋଗ ଦେଇଥିବା ଧନ୍ୟବାଦ ଦେଇଛନ୍ତି। ତ୍ରିପାଠୀ ବାବୁ, ବହୁତ ଦିନ ପରେ ଆପଣ ପୁଣି ଷ୍ଟେଜ୍ ଚଢ଼ୁଛନ୍ତି, ଲୋକଙ୍କ ଭଲ ପାଇବା, କ'ଣ କହିବେ?
ଆଶା କରିବି ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ଆଗରୁ ଯେମିତି ଥିଲା ପୂର୍ବ ପରି ସେମିତି ରହିବ। ଯେମିତି ଆଗରୁ ଭଲ ଭଲ ନାଟକ, ସୁନ୍ଦର ନାଟକ ଦର୍ଶକଙ୍କ ପାଇଁ ନେଇ ଆସିଥିଲୁ, ସେମିତି ଆଗକୁ ଆହୁରି ବହୁତ ଭଲ ଭଲ ନାଟକ ନେଇକି ଆସିବୁ।
ପୀୟୁଷ ବାବୁ, ବହୁତ ଗୁଡ଼ିଏ ଆଲୋଚନା ହେଇଥିଲା, ସମାଲୋଚନା ବି ହେଇଥିଲା ଯେ ପୀୟୁଷ ତ୍ରିପାଠୀ ଏଠୁ ପଇସା ନେଲେ, ସେଠୁ ପଇସା ନେଲେ। ସେଥିପାଇଁ ପୀୟୁଷକୁ ବହୁତ କଣ୍ଟ୍ରୋଭର୍ସି ହେବାକୁ ପଡ଼ିଥିଲା। 6 ମାସ ଆମେ ଦେଖିଛୁ ପୀୟୁଷ ଉପରେ ହସନ୍ତି, କିନ୍ତୁ ଭିତରେ କେଉଁଠି ନା କେଉଁଠି ଫିଲ୍ କରୁଥିଲେ ଘରେ ବସିକି। ଅଧିକ ଆମେ ଜାଣିଛୁ, ଆପଣଙ୍କ ସହିତ ଜଡ଼ିତ ଅଛୁ। ଆଜି ସବୁ ନା ଅନ୍ତ ଘଟିଛି। ବାବୁ ଧନ୍ୟବାଦ ଦେଉଥିଲେ, ବାବୁ ମୋତେ ଡାକିଲେ ଏବଂ ଯିଏକି ଯେଉଁ ପାର୍ଟି କହିଥିଲେ ସିଂହବାହିନୀ, ଲୋକେ ଯେଉଁ ସମାଲୋଚନା କରିଥିଲେ, କ'ଣ କହିବେ?
ଆଜ୍ଞା, କାହା ମୁହଁରେ ତ ଆମେ ହାତ ଦେଇପାରିବାନି। ଆମ ଭାରତୀୟ ସମ୍ବିଧାନରେ ସବୁ ସୁବିଧା ଅଛି, ତେଣୁ ନିଜର ମତ ରଖିବାର ସୁବିଧା ମଧ୍ୟ ଅଛି। ଯେଉଁମାନେ ମତ ରଖିଛନ୍ତି ସେମାନେ ମଧ୍ୟ ମୋ ଦର୍ଶକ, ମୋ ଭଗବାନ। ତେଣୁ ତାଙ୍କ ମତକୁ ନେଇ କୌଣସି ଆଉ ରିଆକ୍ସନ୍ ନାହିଁ। ବାସ୍ ଆଶା କରିବି ଯେ ସେତିକି ଭଲ କାମ କରିବା ପାଇଁ, ଯେମିତି ସେଇ ଦର୍ଶକ ଦିନେ ତାଙ୍କ ମତ ବଦଳାଇବେ ଯେ ନା ଭଲ।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥିଲା, ଜଣେ ପର୍ଟିକୁଲାର ହିରୋକୁ ନେଇ ଆପଣଙ୍କ ସହିତ କଣ୍ଟ୍ରୋଭର୍ସି କରାହେଇଥିଲା, ବିଭିନ୍ନ ଗଣମାଧ୍ୟମ ଚାଲିଥିଲା ଯେ ପୀୟୁଷ 6 ମାସ ବସିଗଲେ ବୋଲି ଇଏ ବର୍ତ୍ତମାନ ନାଁ କରିଗଲେଣି। କିନ୍ତୁ ସିଏ ଆମକୁ ପ୍ରତିକ୍ରିୟା ରଖିଥିଲେ ଯେ ପୀୟୁଷ ମୋ ବଡ଼ ଭାଇ, ବହୁତ ଆଗରେ।
ଆପଣ ସାଇ କଥା କହୁଛନ୍ତି, ଡାଇରେକ୍ଟ ନାଁ ନେଉନାହାନ୍ତି।
ଜାଣିଗଲେ।
ସାଇ ହେଉଛି ମୋ ସାନ ଭାଇଟିଏ। ତାର ଅଭିନୟ, ତାର କଳା ପ୍ରଦର୍ଶନର କ୍ଷମତା, ଦକ୍ଷତା ବହୁତ ଭଲ। ଗୋଟେ ନବାଗତ ହିସାବରେ ନିହାତି ତାର ଯାତ୍ରା ଜଗତ ପାଇଁ ଆବଶ୍ୟକତା ଅଛି, ତାର ଭବିଷ୍ୟତ ଅଛି।
ଆଗକୁ ଯାଉଛି।
ତେଣୁ ତାକୁ ମଧ୍ୟ ଭଲ ପାଇବା ଦେବା ଦରକାର। ତାକୁ ସମାଲୋଚନା, ତାକୁ ବିବାଦ ଭିତରକୁ ଟାଣିବା ଅପେକ୍ଷା ତାକୁ ଭଲ ପାଇବା ଦେଇକି ଆଗକୁ ଠେଲିବା ଦରକାର, ଯେମିତିକି ସିଏ ଯାତ୍ରା ଜଗତ ପାଇଁ ଦିନେ ଭବିଷ୍ୟତ ହେବ।
ଡାଇଲଗ୍ ଯେଉଁ ଅଛି ବଜରଙ୍ଗୀର, ଆମେ ସୁଟିଂ ଦେଖୁଥିଲୁ, ଭୟଙ୍କର ସୁଟିଂ ହେଇଥିଲା, ଟେକଅପ୍ ନିଆ ହେଇଥିଲା, ବିଭିନ୍ନ କରାହେଇଥିଲା, ଯେଉଁଠି ସୁଟିଂ ହେଉଥିଲା ଆମେ ଦେଖିଥିଲୁ ସେଇ ପଦେ।
ସୁଟିଂ ବାବଦରେ?
ନାଇଁ, ସେଇ ଯେଉଁ ଡାଇଲଗ୍ ଅଛି ବଜରଙ୍ଗୀ।
ଆଜ୍ଞା। କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନାଁ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
ପରଶୁରାମ କାହା ପାଇଁ, ରାମ କାହା ପାଇଁ?
ନାଟକ ଦେଖିଲେ ଜାଣିପାରିବେ।
ବିବାଦ କରିଥିଲେ ତାଙ୍କ ପାଇଁ ପରଶୁରାମ, ଆଉ ଯିଏ ଭଲ କରୁଛନ୍ତି ରାମ।
ନା, ସେଥିପାଇଁ ନୁହଁ। ନାଟକ ସବୁବେଳେ ନାଟକ। ମୁଁ ସବୁବେଳେ ଚାହେଁ ଭଲ ନାଟକ ଦର୍ଶକ ଦେଖନ୍ତୁ। ତାଙ୍କର ଝାଳବୁହା ଧନରୁ ଯେଉଁ 2 ଟଙ୍କା ସେ ଟିକେଟ୍ ପାଇଁ ଖର୍ଚ୍ଚ କରିଛନ୍ତି, ଆଉ ତ 2 ଟଙ୍କା ନାହିଁ, ଟିକେଟ୍ ମୂଲ୍ୟ ବହୁତ ଅଛି, ତାର ଉଚିତ ପ୍ରାପ୍ୟ ପାଇବା ଦରକାର। ମଣିଷ ସେତେବେଳେ ମନୋରଞ୍ଜନ ଖୋଜେ ଯେତେବେଳେ ସେ ଟେନସନ୍ରେ ରହେ, ଯେତେବେଳେ ପ୍ରେସର ଭିତରେ ରହେ, ଗୋଟେ ମଣିଷ ମନୋରଞ୍ଜନ ଖୋଜେ। ଏବଂ ଜଣେ ଟେନସନ୍ରେ ରହିକି ତାର ଝାଳବୁହା ଧନରୁ ପଇସା ଖର୍ଚ୍ଚ କରି ଯେତେବେଳେ ଆସିଛନ୍ତି ଯାତ୍ରା ଦେଖିବା ପାଇଁ, ତାଙ୍କୁ ଉଚିତ ମନୋରଞ୍ଜନ ପହଞ୍ଚାଇବାର ଦାୟିତ୍ୱ ହେଉଛି ଆମର।
ଜାନୁଆରୀ 5ରେ କେଉଁ ପ୍ୟାଣ୍ଡେଲ ଟିକେ କହିଦିଅନ୍ତୁ ଦର୍ଶକ।
ଜାନୁଆରୀ 5ରେ ଚଣ୍ଡିଖୋଲରେ ସିଣ୍ଡିକେଟ୍ କମିଟି ଯାତ୍ରା ତୁମ ବଜରଙ୍ଗୀ।
ଲୋକେ କ'ଣ ଦେଖିବେ, ନାୟକ ନା ଖଳନାୟକ?
ଯାତ୍ରା ଦେଖିବେ।
ପୀୟୁଷ ତ୍ରିପାଠୀ ପାଇବେ?
ମୋତେ ନୁହଁ, ସିଂହବାହିନୀ ଟିମ୍କୁ ପାଇବେ, ଭଲ ନାଟକ ପାଇବେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏ ପୀୟୁଷ ତ୍ରିପାଠୀ ଥିଲେ ଯେ କହୁଥିଲେ ଯେ ନିଶ୍ଚିତ ଭାବରେ ଆସନ୍ତୁ, ଜାନୁଆରୀରେ ଚଣ୍ଡିଖୋଲରେ ଯାତ୍ରା ପଡ଼ୁଛି ସିଂହବାହିନୀ, ସେଠି ପୀୟୁଷ ତ୍ରିପାଠୀ ପାଇବେ ଜାନୁଆରୀ 5। ସବୁ କହିବାକୁ ଗଲେ ଅନ୍ତ ଘଟିଛି। ଯେଉଁ ଭାବନା, ଯେଉଁ ଲୋକ ପରିକଳ୍ପନା ଥିଲା ଯେ ପୀୟୁଷ ତ୍ରିପାଠୀ ଚଢ଼ିବେ କି ନାହିଁ, କେଉଁଠି ନା କେଉଁଠି ଆଜି ଦ ଏଣ୍ଡ ହେଇଛି। ପୀୟୁଷ 6 ମାସ ପରେ ପୁଣି ଷ୍ଟେଜ୍ ଚଢ଼ୁଛନ୍ତି ଜାନୁଆରୀ 5 ଚଣ୍ଡିଖୋଲ ସିଣ୍ଡିକେଟ୍ ଯେଉଁ କମିଟି ଅଛି ତରଫରୁ ଯାତ୍ରା ହେଉଛି। ଅନଲାଇନ୍ ମଧ୍ୟ ଯେଉଁ ସୁନ୍ଦର ଭାବରେ ଅନଲାଇନ୍ ସ୍କାନ୍ ଯେଉଁ ଦିଆଯାଇଛି, ଅନଲାଇନ୍ ଟିକେଟ୍ କରିପାରିବେ, ଚଣ୍ଡିଖୋଲରେ ପୁଣି ପୀୟୁଷକୁ ପାଇପାରିବେ। କ୍ୟାମେରା ପର୍ସନ ଜିତୁ ସହିତ ବିକାଶ ବେନା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍।